ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ରୋକିବେ ମତ୍ସ୍ୟଜୀବୀ। ନୌସେନା, କୋଷ୍ଟଗାର୍ଡ, ଓଡ଼ିଶା ପୋଲିସ ସହିତ ମିଶି ଅଟକାଇବେ ଅବୈଧ ଅନୁପ୍ରବେଶ। ଏନେଇ ମତ୍ସ୍ୟଜୀବୀଙ୍କୁ ସଚେତନ କରିଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। ଓଡ଼ିଶାର 480 କିଲୋମିଟର ବ୍ୟାପୀ ସମୁଦ୍ର ବେଳାଭୂମି ଦେଇ ଓଡ଼ିଶା ସୀମାରେ ପ୍ରବେଶ କରିପାରନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ଏଥିପାଇଁ ଉପକୂଳବର୍ତ୍ତୀ ଜିଲ୍ଲାରେ ହାଇ ଆଲର୍ଟ ଜାରି କରିଛନ୍ତି ସରକାର।
ଅନୁପ୍ରବେଶକାରୀ ସମୁଦ୍ର ମଧ୍ୟ ଦେଇ ଓଡ଼ିଶା ଉପରେ ପ୍ରବେଶ କରିବାକୁ ସମ୍ଭାବନା ଅଛି। ଏଣୁ ଆପଣମାନେ ସମୁଦ୍ରକୁ ମାଛ ଧରିବାକୁ ଯିବା ସମୟରେ ସମୁଦ୍ର ମଧ୍ୟରେ କୌଣସି ଆପତ୍ତିଜନକ ବା ସନ୍ଦେହଜନକ ବୋଟ୍ କିମ୍ବା ସନ୍ଦିଗ୍ଧ ବ୍ୟକ୍ତି ପରିଲକ୍ଷିତ ହେଲେ ତୁରନ୍ତ ଉପକୂଳ ତଟରକ୍ଷୀ ବାହିନୀ ବା ସାମୁଦ୍ରିକ ପୋଲିସକୁ ଜଣାନ୍ତୁ।
ଏବେ ଅନୁପ୍ରବେଶ ରୋକିବାକୁ ମତ୍ସ୍ୟଜୀବୀଙ୍କୁ ସାମିଲ କରିଛି ମତ୍ସ୍ୟ ବିଭାଗ। ପାରାଦୀପ ଷଣ୍ଢକୁଦ ବସ୍ତି, ନୂଆବଜାର ବସ୍ତି, ଚୌମୁହାଣୀ, ବାଲି ପ୍ଲଟ୍ ଏବଂ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ପହଞ୍ଚି ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଇଛି। କୌଣସି ଅପରିଚିତ ବ୍ୟକ୍ତି, ଅନ୍ୟ ଦେଶର ଡଙ୍ଗା କିମ୍ବା ସନ୍ଦେହଜନକ ସ୍ଥିତି ନଜରକୁ ଆସିଲେ ତୁରନ୍ତ ଖବର ଦେବାକୁ ଦିଆଯାଇଛି ପରାମର୍ଶ।
ଆମର ନିର୍ଭର ହେଉଛି coast guard, marine coast guard ଆମର ନିର୍ଭର। ଚେକ୍ ଚାକ୍ ଚାଲିଛି ସବୁବେଳେ ପୋଷ୍ଟ ଗାର୍ଡ଼। ଆମେ ବି ନିଜ ଆଖିରେ ସବୁବେଳେ ଦେଖୁଛୁ, ପୋଷ୍ଟ ଗାର୍ଡ଼ ବାଲା ଡେଲି ଯାଉଛି ଆଉଛି, ଆମ ନିଜ ଆଖି ସାମ୍ନାରେ ବି ଆମେ ବେପାର କରୁଛୁ।
କୋଷ୍ଟ ବାଲା କରୁଛନ୍ତି ନା ମେରାଇନ୍ ପୋଲିସ ସେମିତି ତାର ବୋଟ ଯୋଉ?
ହଁ, ମେରାଇନ୍ ବାଲା ବି ଯାଉଛି, ଆମେ ଦେଖୁଛୁ।
ବୋଟ ବାଲା ତାଙ୍କ
ହଁ, ଯାଉଛି।
ମାଲିକ ତରଫରୁ ବୋଟ ସମସ୍ତ ଷ୍ଟାଫ୍ ଡ୍ରାଇଭରକୁ ସତର୍କ କରାହେଇଛି ଏବଂ ମେରାଇନ୍ ତରଫରୁ ମାଇକ୍ ମାର୍ଫତରେ ଏବଂ ମେରାଇନ୍ ପୋଲିସ ସହାୟତାରେ ଆମକୁ ସତର୍କ କରାହେଇଛି। ବୋଟ୍ ଯିବା ପୂର୍ବରୁ ସମସ୍ତଙ୍କ ଷ୍ଟାଫ୍ ଡ୍ରାଇଭରକୁ ସବୁ ସତର୍କ କରାହେଇଛି ଏବଂ ଫିସିଂ ଉପରେ ଆମେ ଯେତେବେଳେ ହାର୍ବର ଲାଇନ୍ରେ ଯାଉଛୁ, ସେତେବେଳେ ଆମକୁ ଅଜଣା ଯଦି କୌଣସି ବୋଟ୍ କିମ୍ବା ଲୋକ ଦେଖାଯାଏ, ତାକୁ ଖବର ଦେବା ପାଇଁ କୋଷ୍ଟଗାର୍ଡ଼କୁ ନମ୍ବର ଦିଆଯାଇଛି ସବୁ ବୋଟ୍କୁ।
26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଜଳପଥରେ ସୁରକ୍ଷା କଡ଼ାକଡ଼ି କରିଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ନୌସେନା, କୋଷ୍ଟଗାର୍ଡ, ଓଡ଼ିଶା ପୁଲିସ ସମେତ ପାଖାପାଖି 18ରୁ ଉର୍ଦ୍ଧ୍ୱ ବିଭାଗକୁ ନେଇ ବର୍ଷକ ଦୁଇଥର କରାଯାଉଛି ମିଳିତ ସମରାଭ୍ୟାସ। ସେପଟେ ପାରାଦୀପ ଅଞ୍ଚଳର 20,000 ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ସମୁଦ୍ରକୁ ଯିବା ଆସିବା କରିଥାନ୍ତି। ତେଣୁ ଅନୁପ୍ରବେଶକୁ ରୋକିବା ପାଇଁ ଏବେ ମତ୍ସ୍ୟଜୀବୀଙ୍କ ସାହାଯ୍ୟ ଲୋଡ଼ିଛି ମତ୍ସ୍ୟ ବିଭାଗ। ଅନ୍ୟପଟେ ପାଟ୍ରୋଲିଂ ପାଇଁ ଆବଶ୍ୟକ ସରଞ୍ଜାମ ଓ ଅଧିକ ଷ୍ଟାଫ୍ ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛି ମେରାଇନ୍ ପୋଲିସ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ଶୀଘ୍ର ବାଂଲାଦେଶୀଙ୍କୁ ଚିହ୍ନଟ କରି ନିଜ ଦେଶକୁ ଫେରାଇ ଦିଆଯିବ।
ମତ୍ସ୍ୟ ବିଭାଗ ଆମମାନଙ୍କୁ ସମସ୍ତ ସଚେତନ କରିଛି। ଆମେମାନେ ଆମର କର୍ମଚାରୀମାନଙ୍କୁ କହିଛୁ ଯେ ସମୁଦ୍ର ଭିତରେ କୌଣସି ଅଜଣା ବୋଟ୍ କିମ୍ବା ଅଜଣା ବ୍ୟକ୍ତି, ଭାରତ ସହ ଆମର ଭାରତର ଜାତୀୟ ପତାକା ନଥିବା ବୋଟ୍ ଏବଂ ଯେକୌଣସି ସୂତ୍ରରେ କୌଣସି ଅଜ୍ଞାତ ବ୍ୟକ୍ତି ସେମାନେ ଯଦି କୌଣସି ଠାବ କରନ୍ତି, ସେ ସଂଘକୁ ଜଣାଇବେ ଏବଂ ସମୁଦ୍ର ଭିତରେ କୋଷ୍ଟଗାର୍ଡ଼, ମେରାଇନ୍ ପୋଲିସ ଏବଂ ମତ୍ସ୍ୟ ବିଭାଗ ଏବଂ ସଂଘ ଏ ସମସ୍ତଙ୍କ ପାଖରେ ଖବର ଦେବା ପାଇଁ ଆମେ ତାଙ୍କୁ ସଚେତନ କରାଇଛୁ।
ବିଗତ ଦିନରେ ଗୋଟେ ଲୋକ ବି ସମୁଦ୍ରରେ ଅଚାନକ ଗୋଟେ ବୋଟ୍ ଉପରେ ଚଢ଼ି ଆସିଥିଲା, ତାକୁ ବି ଆଣିକି ହ୍ୟାଣ୍ଡ ଓଭର ଦିଆଯାଇଥିଲା। ତ ମତ୍ସ୍ୟଜୀବୀମାନଙ୍କୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ସମୁଦ୍ର ଭିତରେ ସେମାନେ କିଛି ବି ଜିନିଷ ଯଦି ଜାଣିବାକୁ ଚାହିଁବେ ବା କାହିଁକିନା ସମୁଦ୍ର ଭିତରେ ମତ୍ସ୍ୟଜୀବୀ ହେଉଛନ୍ତି ଆଖି, ନାକ ଆଉ କାନ, ତ ସେମାନେ ଆମକୁ ଇନଫର୍ମେସନ୍ ଦେବେ। ଆମେ ଯେଉଁ ଅଧିକାରୀ ଅଛନ୍ତି, ଯେମିତି ମେରାଇନ୍ ଥାନା ହେଲା ବା କୋଷ୍ଟଗାର୍ଡ଼ ହେଲା ବା ଆମର ମଡେଲ ପୋଲିସ ଷ୍ଟେସନ ହେଲା, ଆମେ ସେମାନଙ୍କୁ ଇନଫର୍ମେସନ୍ ସେୟାର କରିବୁ।
ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି, ଯେଭଳି ଭାବରେ ଆମ ରାଜ୍ୟକୁ ଅନୁପ୍ରବେଶକାରୀ ପଶିପାରିବେ ନାହିଁ, ସେଥିପାଇଁ ମଧ୍ୟ ସରକାର ବିଭିନ୍ନ ମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ପୂର୍ବରୁ ବାଂଲାଦେଶରୁ ଆସି ଅନେକ ମତ୍ସ୍ୟଜୀବୀ ଓଡ଼ିଶା ଉପକୂଳରେ ଆରମ୍ଭ କରିଛନ୍ତି ଜନବସତି। ଏମାନଙ୍କ ଉପରେ ବି ନଜର ରଖିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।